ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ମା ମହାଲକ୍ଷ୍ମୀଙ୍କର ପାଦ ତଳେ ଅନନ୍ତ କୋଟି ପ୍ରଣାମ, ଗୁରୁଦେବଙ୍କର ପାଦ ତଳେ ପ୍ରଣାମ, ଆପଣମାନଙ୍କୁ ମଧ୍ୟ ସାଦର ପ୍ରଣାମ ସହିତ ପ୍ରାର୍ଥନାର ଏହି ପାବନ ପରିସରକୁ ସ୍ୱାଗତ। ଗତ ଅଧ୍ୟାୟରେ ଆପଣ ଶୁଣିଥିଲେ ଗୋମୟରେ ଲିପିବା ପାଇଁ ଲକ୍ଷ୍ମୀ ବ୍ରତରେ କାହିଁକି କୁହାଯାଏ ନା, ଠାକୁରାଣୀଙ୍କର ଗୋମୟରେ ବାସ। ଯେତେବେଳେ କାମଧେନୁ ସାଗରରୁ ବାହାରିଲେ, ସମସ୍ତ ଦେବତାମାନେ ତାଙ୍କ ଅଙ୍ଗରେ ରହିଲେ। ବାଇଆ ଗୀତ ଗୋଟେ ସୁନ୍ଦର ମତ ଦିଅନ୍ତି ଯେ ଧେନୁ ପୃଷ୍ଠେ ବ୍ରହ୍ମା ବସନ୍ତି, ଗଳେ ଜଗତ ପିତା, ମୁଖେ ରୁଦ୍ରଗଣ ବିହାର, ମଧ୍ୟ ଅନ୍ୟ ଦେବତା, ରାଷ୍ଟ୍ରକୂଳ ଆଉ ପର୍ବତ ଥାନ୍ତି କ୍ଷୁରା ଅଗ୍ରରେ, ଗଙ୍ଗା ସରସ୍ୱତୀ ମୂତ୍ରରେ ନେତ୍ରେ ଶଶିବାସ କରେ, ମହର୍ଷିମାନଙ୍କ ବିଶ୍ରାମ ତହିଁ ଜାଲୋମ କୂପେ, ପୁଚ୍ଛେ ନାଗକୂଳ ଖେଳନ୍ତି ଅତି ଭୀଷଣ ରୂପେ। ଗୋମାତାଙ୍କର ପୃଷ୍ଠରେ ରହିଲେ ବା ପିଠିରେ ରହିଲେ ବ୍ରହ୍ମା, ଗଳାରେ ଜଗତ ପିତା ବିଷ୍ଣୁ, ମୁଖରେ ଶିବ ଏବଂ ଶିବଗଣ, ମଧ୍ୟ ଭାଗରେ ଅନ୍ୟ ସମସ୍ତ ଦେବତା, ରାଷ୍ଟ୍ର ଆଉ ପୂର୍ବ ପର୍ବତ ଗୋମାତାଙ୍କର କ୍ଷୁରା ଅଗ୍ରରେ, ଗଙ୍ଗା ଏବଂ ସରସ୍ୱତୀ ମୂତ୍ରରେ, ମହର୍ଷିମାନେ ଲୋମକୂପରେ, ନାଗକୂଳ ଲାଞ୍ଜରେ, ସମସ୍ତ ଅଙ୍ଗରେ ସମସ୍ତ ଦେବତାମାନେ ବାସ କଲେ। ଠାକୁରାଣୀ ମଧ୍ୟ ବାହାରିଛନ୍ତି ନା ସାଗରରୁ। ମା ଠାକୁରାଣୀ କହିଲେ, ମା କାମଧେନୁ, ମୁଁ ମଧ୍ୟ ତୁମ ଅଙ୍ଗରେ ବାସ କରିବି ନା, ଆଉ ଜାଗା କାହିଁ? ଠାକୁରାଣୀ ସ୍ୱତଃ କହିଲେ ଗୋମୟରେ ମୋର ବାସ। ତେଣୁ ପ୍ରତ୍ୟେକ ମା ମାନେ ମନ ଧ୍ୟାନ ଦେଇକରି ଶୁଣନ୍ତୁ ଯେ ଗୋମୟରେ ଠାକୁରାଣୀଙ୍କର ବାସ। ଆପଣ ପୂଜା କରିବା ପୂର୍ବରୁ ଗୋମୟରେ ଲିପିବେ, ଯେଉଁଥିପାଇଁ ଏ ବିଧାନ ଆମ ଆରମ୍ଭରୁ ବା ଆମ ପୂର୍ବପୁରୁଷମାନେ ଏ ବିଧାନଟା ତିଆରି କରିଛନ୍ତି। ତେଣୁ ଗୋମୟରେ ରାଣୀ ଏବଂ ତାଙ୍କର ମୈତ୍ରାଣୀ ଯିଏ ପଦ୍ମାବତୀ, ଏ ଦିହେଁ ରାଜଭବନରେ ଲକ୍ଷ୍ମୀଙ୍କର ବ୍ରତ କରିଛନ୍ତି, ଆନନ୍ଦରେ ରହୁଛନ୍ତି ଏବଂ ପଦ୍ମଦେଶରେ ଚାରିଆଡ଼େ ପ୍ରଚାର ହେଇଛି ଯେ ସମସ୍ତ ପ୍ରଜାମାନେ, ପଦ୍ମଦେଶର ସମସ୍ତ ପ୍ରଜାମାନେ ମା ପଦ୍ମାବତୀଙ୍କର ପୂଜା କରିବେ, ମା ଲକ୍ଷ୍ମୀଙ୍କର ପୂଜା କରିବେ। ତେଣୁ ତାଙ୍କ ରାଜ୍ୟର ସମସ୍ତ ପ୍ରଜାମାନଙ୍କ ପାଇଁ ଗୋଟେ କଟକଣା, ଗୋଟେ ନିୟମ, ସମସ୍ତେ ଲକ୍ଷ୍ମୀଙ୍କର ପୂଜା କରିବେ। ଦର୍ଶକ ବନ୍ଧୁ, ତାହେଲେ ସତ୍ୟ ଯୁଗରୁ ଲକ୍ଷ୍ମୀଙ୍କର ପୂଜା ଅଛି ବୋଲି ତ ଆପଣ ଜାଣିଛନ୍ତି ଯେ ଅଧ୍ୟାୟମାନଙ୍କର ଆମର ଆଲୋଚନା ଚାଲିଛି। ଗତ ଅଧ୍ୟାୟରେ ବି ଆପଣ ଶୁଣିଥିଲେ ଯେ ସତ୍ୟ ଯୁଗରୁ ଲକ୍ଷ୍ମୀଙ୍କର ପୂଜାର ବିଧାନ ଅଛି। ତାହେଲେ ପୁଣି ଭଗବାନ ଶଙ୍କର ମା ପାର୍ବତୀକୁ ଶୁଣାଉଛନ୍ତି, ପାର୍ବତୀ ମଧ୍ୟ ଶୁଣୁଛନ୍ତି। କିନ୍ତୁ ଏବେକାର ସମୟରେ ଆମେ ଜଣଙ୍କର ପ୍ରଶଂସା ଶୁଣିବା ପାଇଁ ପ୍ରସ୍ତୁତ ନୁହଁ। ଆମ ଭିତରେ ପରଶ୍ରୀ କାତରତା ଦେଖାଯାଇଛି। କିନ୍ତୁ ଠାକୁରାଣୀ ମା ପାର୍ବତୀ ଏଇ କଥା ମାଧ୍ୟମରେ ଆମକୁ ଗୋଟେ ଶିକ୍ଷା ଦେଲେ ଯେ ଅନ୍ୟର ଭଲ ଗୁଣକୁ ପ୍ରଶଂସା କର, ବ୍ୟକ୍ତିକୁ ଅନାଦର କର ନାହିଁ। ଭଲ ଗୁଣକୁ ଖରାପ ଗୁଣକୁ ଆଦର ଅନାଦର କର, କିନ୍ତୁ କୌଣସି ବ୍ୟକ୍ତିକୁ ଅନାଦର କର ନାହିଁ। ସେଇ କଥା ମା ପାର୍ବତୀ ଠାକୁରାଣୀଙ୍କର ଅନନ୍ତ ମହିମାକୁ ଶୁଣୁଛନ୍ତି। ଶିବ ବୋଇଲେ, କହିଲେ ଶୁଣ ପାର୍ବତୀ, ଅପୂର୍ବ ଦେଶର ଜଣେ ରାଜା, ଦେଶ ହେଉଛି ଅପୂର୍ବ, ରାଜା ହେଲେ କିଏ ନା ଚନ୍ଦ୍ରଶେଖର। ଅପୂର୍ବ ଦେଶରେ ଜଣେ ଚନ୍ଦ୍ରଶେଖର ନାମକ ରାଜା ଥିଲେ। ତାଙ୍କର ପତ୍ନୀ ହେଉଛନ୍ତି ସୁଲକ୍ଷଣା। ଅପୂର୍ବ ଦେଶର ରାଜା ଚନ୍ଦ୍ରଶେଖରଙ୍କର ପତ୍ନୀ ହେଉଛନ୍ତି ସୁଲକ୍ଷଣା ଏବଂ ତାଙ୍କର ବାନ୍ଧବୀ ହେଉଛନ୍ତି ଦୁଲଣୀ। ଇଏ ଦିହେଁ ଜଣେ ରାଣୀ ଏବଂ ଜଣେ ମନ୍ତ୍ରୀଙ୍କର ପତ୍ନୀ। ଇଏ ଦୁହିଁଙ୍କ ମଧ୍ୟ ମିତ୍ରତା ଥିଲା। ଇଏ ଦୁହେଁ ଜୀବନଯାପନ କରୁଥିଲେ। କିଛି ଦିନ ବିତିଗଲା। ସୁଲକ୍ଷଣା ରାଣୀ ଏବଂ ଦୁଲଣୀ ମନ୍ତ୍ରୀଙ୍କର ପତ୍ନୀ। କାଳ ବା ସମୟ କାହାକୁ ଅପେକ୍ଷା କରେ ନାହିଁ। ଆମ ଶିରରେ, ଆମ ମୁଣ୍ଡରେ, ଆମ ଚାରିପାଖରେ କାଳ ଘୁରୁଛି, ମୃତ୍ୟୁ ଘୁରୁଛି। ଆମେ କହୁଛେ ମୃତ୍ୟୁ ଆସିଲା, ତାକୁ ନେଲା। ମୃତ୍ୟୁ ଆସେ ନାହିଁ, ମୃତ୍ୟୁ ଆମ ପାଖରେ ହିଁ ଅଛି। ଯିଏ ଆମର ଦିନ, ମାସ, ବର୍ଷ, ମୁହୂର୍ତ୍ତ ଏ ଗୋଟିକ ପରେ ଗୋଟିଏ ରୂପକ ଆୟୁଷକୁ ଖାଇ ଚାଲିଛି। ଆଉ ଯେଉଁଦିନ ଆୟୁଷ ସରିଯାଉଛି, ସେଇଦିନ ମୃତ୍ୟୁ ଆମକୁ ଜାବଡ଼ି ଧରୁଛି। ତେଣୁ ମୃତ୍ୟୁ ଆସେ ନାହିଁ, ମୃତ୍ୟୁ ଆମ ପାଖେ ପାଖେ ହିଁ ଅଛି। ଜାତସ୍ୟ ହି ଧ୍ରୁବଂ ମୃତ୍ୟୁ ଧ୍ରୁବଂ ଜନ୍ମ ମୃତସ୍ୟ ଚ ତସ୍ମାଦ ପରିହାର୍ଯ୍ୟାର୍ଥେ ନ ତ୍ୱଂ ଶୋଚିତୁମ୍ ଅର୍ହସି। ଅର୍ଥାତ୍ ଭଗବାନ ଶ୍ରୀକୃଷ୍ଣ ଶ୍ରୀମଦ୍ ଭଗବତ ଗୀତାରେ କହୁଛନ୍ତି, ହେ ଅର୍ଜୁନ, ଜନ୍ମ ହେଲେ ମୃତ୍ୟୁ ଅଛି, ମୃତ୍ୟୁ ହେଲେ ଜନ୍ମ ମଧ୍ୟ ଅଛି। ତେଣୁ ସୁଲକ୍ଷଣୀ ରାଣୀ ଏବଂ ମନ୍ତ୍ରୀଙ୍କର ପତ୍ନୀ ଦୁଲଣୀ, ଏ ଦୁହିଁଙ୍କର କାଳକ୍ରମେ ମୃତ୍ୟୁ ହୋଇଗଲା। ପରଲୋକ ଗଲେ ଦୁହେଁ ଏକଇ ସମୟେ, ଯମଲୋକ ଯାଇ ଦୁହେଁ ଉପସ୍ଥିତ ହୁଏ। ଦୁହିଁଙ୍କର ଏକ ସମୟରେ ମୃତ୍ୟୁ ହେଲା ଏବଂ ଦୁହେଁ ଏକ ସମୟରେ ସ୍ୱର୍ଗକୁ ଗଲେ। ଯେତେବେଳେ ସୁଲକ୍ଷଣା ପହଞ୍ଚି ଯାଇଛନ୍ତି ସ୍ୱର୍ଗ ଯମଲୋକରେ ଏବଂ ଦୁଲଣୀ ମଧ୍ୟ ପହଞ୍ଚି ଯାଇଛନ୍ତି ଯମଲୋକରେ, ସେତେବେଳେ ଯମରାଜ କ'ଣ କଲେ ନା ଦୁଲଣୀକୁ ଟିକେ ଅଧିକ ସମ୍ମାନ ଦେଲେ। ସୁଲକ୍ଷଣା କହିଲେ, ହେ ଧର୍ମ ଅବତାର, ଯମଙ୍କର ନାମ ହେଉଛି ଧର୍ମ, ତାଙ୍କ ଭଳି ବିଚାରକ, ସତ୍ ବିଚାରକ ଆଉ ସଂସାରରେ କେହି ନାହାନ୍ତି। ଯମଙ୍କ ଭରି ବା ଯମଙ୍କ ପରି ନ୍ୟାୟବାନ ଦେବତା ଆଉ କିଏ ଅଛି? ସିଏ ନ୍ୟାୟବନ୍ତ, ଯେଉଁଥିପାଇଁ ତାଙ୍କର ଅନ୍ୟ ନାମ ହେଉଛି ଧର୍ମ। ଧର୍ମ କହିଲେ ଯମ। ତେଣୁ ହେ ଧର୍ମରାଜ, ଆପଣଙ୍କର ଦରବାରରେ ତ ପକ୍ଷପାତ ବିଚାର ନାହିଁ, କିନ୍ତୁ ଏ ଦୁଲଣୀ ଯିଏ, ଇଏ ମୋର ଅନ୍ନ ଖାଉଥିଲା, ଇଏ ମୁଁ ରାଣୀ, କିନ୍ତୁ ମୋତେ ଆପଣ ସମ୍ମାନ ନ ଦେଇ ଦୁଲଣୀକି ସମ୍ମାନ ଦେଉଛନ୍ତି, ଏହା କ'ଣ ଉଚିତ ହେଉଛି କି? ଯମରାଜ କହିଲେ, ସୁଲକ୍ଷଣା, ମୋର ଦରବାରରେ ଉଚ୍ଚ ନୀଚର ବିଚାର ନାହିଁ। ଉଚ୍ଚ କିଏ ନୀଚ କିଏ, ଆମ ଦରବାର ଭିନ୍ନ, ଆମର ବିଚାର ଭିନ୍ନ, କିନ୍ତୁ ଯମରାଜଙ୍କ ବିଚାର ସ୍ୱତନ୍ତ୍ର, ଆମ ବିଚାର ସହିତ ସମାନ ନୁହଁ। ଆମ ଭିତରେ ଯେଉଁ ଉଚ୍ଚ ନୀଚ ଭାବନା ଅଛି, ସେ ଭାବନା ଯମ ଦରବାରରେ ସ୍ୱତନ୍ତ୍ର। କ'ଣ ଉଚ୍ଚ କିଏ ନୀଚ କିଏ ଯମ ଦରବାରରେ? ପୁଣ୍ୟ କର୍ମ ନ ଆଚରେ ଯେଉଁ ମୂଢ଼ ନର, ସମାନ କଷଣ ପାନ୍ତି ଆସି ଆମ୍ଭପୁର। ଯମରାଜ କହିଲେ, ସୁଲକ୍ଷଣା, ଯେଉଁମାନେ ପୁଣ୍ୟବନ୍ତ, ଯେଉଁମାନେ ପୁଣ୍ୟ କରନ୍ତି, ସେମାନେ ଆମ ଦରବାରରେ ଉଚ୍ଚ ଆସନ ପାଆନ୍ତି। ଆଉ ଯେଉଁ ଜନ ପୁଣ୍ୟକର୍ମ ନ କରନ୍ତି, ସେ ରାଜା ହୁଅନ୍ତୁ ଯିଏ ହୁଅନ୍ତୁ, ଆମ ଦରବାର ତାଙ୍କୁ ସମ୍ମାନ ମିଳେ ନାହିଁ। ତେଣୁ ଏ ଯେଉଁ ଦୁଲଣୀ ଯିଏ, ସିଏ ଲକ୍ଷ୍ମୀଙ୍କର ବ୍ରତ ଆଚରଣ କରିଥିଲେ। ତୁମେ ଲକ୍ଷ୍ମୀଙ୍କର ବ୍ରତ ଆଚରଣ କରିନା, ଯେଉଁଥିପାଇଁ ତୁମର ଏ ଅବସ୍ଥା। ରାଣୀ ସୁଲକ୍ଷଣା ଚିନ୍ତା କଲେ, ଲକ୍ଷ୍ମୀଙ୍କର କେଉଁ ଗୋଟେ ବ୍ରତ ଅଛି ଯାହା ମୁଁ ପାଳନ କରିନି, କିନ୍ତୁ ଦୁଲଣା ପାଳନ କରିଛି, ସେ ବ୍ରତ ମୁଁ କରିବି। କହିଲେ, ଯମରାଜ, ଲକ୍ଷ୍ମୀ ବ୍ରତ କ'ଣ ମୁଁ ତ ଜାଣିନଥିଲି, ତେଣୁ ମୁଁ ସଂକଳ୍ପ କରୁଛି ଆପଣଙ୍କ ସମ୍ମୁଖରେ ମୁଁ ଲକ୍ଷ୍ମୀ ବ୍ରତ କରିବି, ଆପଣ ଟିକେ ମୋତେ ସେ ଅନୁମତି ଦିଅନ୍ତୁ। ଆମେ ସମସ୍ତେ ପୁନର୍ଜନ୍ମରେ ବିଶ୍ୱାସ କରୁ, ଆମ ଧର୍ମ ମଧ୍ୟ ପୁନର୍ଜନ୍ମରେ ବିଶ୍ୱାସ କରେ। ଅନେକ ଆମେ ସମସ୍ତେ ଜନ୍ମ ମୃତ୍ୟୁ ଚକ୍ରରେ ଅନୁବନ୍ଧିତ। ଆମେ ବାରମ୍ବାର ଜନ୍ମ ହଉ, ବାରମ୍ବାର ମରୁ। ତେଣୁ ପୁନର୍ଜନ୍ମକୁ ଆମେ ବିଶ୍ୱାସ କରୁ, ଆମ ଧର୍ମ ବିଶ୍ୱାସ କରେ। ତେଣୁ ଯମରାଜଙ୍କୁ କହିଲେ ସୁଲକ୍ଷଣା, ଧର୍ମଦେବତା, ଆପଣ ମୋତେ ଗୋଟିଏ ସୁଯୋଗ ଦିଅନ୍ତୁ, ମୁଁ ପୁନର୍ବାର ମର୍ତ୍ତ୍ୟରେ ଜନ୍ମ ହେବି ଏବଂ ମା ଲକ୍ଷ୍ମୀଙ୍କର ବ୍ରତ କରିବି। ତଥାସ୍ତୁ କହିଲେ ଯମଦେବତା। ପୁନର୍ଜନ୍ମ ନେଉଛନ୍ତି ସୁଲକ୍ଷଣା। ପୁନର୍ଜନ୍ମ ସତ୍ୟ। ଆଜିର ସମୟରେ ଯେଉଁମାନେ ବି କୌଣସି ପ୍ରକାର ମାନସିକତାକୁ ଅବଲମ୍ବନ କରି ପୁନର୍ଜନ୍ମକୁ ଅସ୍ୱୀକାର କରୁଛନ୍ତି, ତାହା ହେଉଛି ଭୁଲ। ବହୁନି ମେ ବ୍ୟତୀତାନି ଜନ୍ମାନି ତବ ଚାର୍ଜୁନ, ତାନ୍ୟହଂ ବେଦ ସର୍ବାଣୀ ନ ତ୍ୱଂ ବେତ୍ଥ୍ୟ ପରಂ ତପ। ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଲେ, ଅର୍ଜୁନ, ତମର ମୋର ଅନେକ ବାର ଜନ୍ମ ହେଇଛି, ଅନେକ ବାର ଦୁନିଆକୁ ଆସିଛେ, ବହୁବାର ଆସିଛେ, ତୁମର ମନେ ନାହିଁ, ମୋର କିନ୍ତୁ ମନେ ଅଛି। ସୁଲକ୍ଷଣା ଯମଦେବଙ୍କ ପାଖରେ ଆପତ୍ତି କରିଛନ୍ତି, ସତ୍ୟ କରିଛନ୍ତି, ସଂକଳ୍ପ କରିଛନ୍ତି, ମୋତେ ଆପଣ ସୁଯୋଗ ଦିଅନ୍ତୁ, ମୁଁ ମର୍ତ୍ତ୍ୟକୁ ଯିବି, ଲକ୍ଷ୍ମୀଙ୍କର ବ୍ରତ କରିବି। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦେବ ପୂଜା କରିବା ପୂର୍ବରୁ ଆମକୁ ଗୋଟେ ସଂକଳ୍ପ କରାଯାଏ। ଆମର ମାନସିକତାକୁ ଯେତେବେଳେ ଆମେ ଦୃଢ଼ କରୁ, ପ୍ରକୃତି ଆମକୁ ଉପଯୁକ୍ତ ବାତାବରଣ ଯୋଗେଇ ଦିଏ। ସୁଲକ୍ଷଣା ମର୍ତ୍ତ୍ୟରେ ଜନ୍ମ ହେଲେ, ଆଉ ଦୁଲଣୀ ମଧ୍ୟ ମର୍ତ୍ତ୍ୟରେ ଜନ୍ମ ହେଲେ। ତାଙ୍କର ସଖୀ ଯିଏ ମନ୍ତ୍ରୀଙ୍କର ପତ୍ନୀ, ସିଏ ମଧ୍ୟ ମର୍ତ୍ତ୍ୟରେ ଜନ୍ମ ହେଲେ। କିନ୍ତୁ ପୂର୍ବ ଜନ୍ମରେ ଇଏ ଥିଲେ ରାଣୀ, ସୁଲକ୍ଷଣା ଥିଲେ ରାଣୀ, ଦୁଲଣୀ ଥିଲେ ମନ୍ତ୍ରୀଙ୍କର ସ୍ତ୍ରୀ, କିନ୍ତୁ ଓଲଟିଗଲା, ପରଜନ୍ମଟା ଓଲଟିଗଲା। କାହିଁକି ନା ଦୁଲଣା ପୂର୍ବ ଜନ୍ମରେ ଲକ୍ଷ୍ମୀ ବ୍ରତ କରିଥିଲେ। ଦୁଲଣା ହେଲେ ରାଣୀ ଏବଂ ସୁଲକ୍ଷଣା ମନ୍ତ୍ରୀଙ୍କର ପତ୍ନୀ ହେଇ ଜନ୍ମ ହେଲେ। ଏ ଦିହେଁ ଜନ୍ମ ହେବା ପରେ ତାଙ୍କର ପୂର୍ବଜନ୍ମର କଥା ମନେ ରହିଲା। ଆମେ ପୂର୍ବଜନ୍ମରେ ଯେଉଁ ସାଧନା କରିଥାଉ, ପରଜନ୍ମରେ ଆମର ସାଧନାଟା ସେଇ ଜାଗାରୁ ଆରମ୍ଭ ହୁଏ। ତେଣୁ ମରିବା ପର୍ଯ୍ୟନ୍ତ କର୍ମରେ ଲାଗିଯାଆନ୍ତୁ। ସାଧନା ବା ମାନବ ଜନ୍ମର ଗୋଟିଏ ମୁହୂର୍ତ୍ତକୁ ଆପଣ ନଷ୍ଟ କରନ୍ତୁନି। ସମୟ ବହୁତ ମୂଲ୍ୟବାନ। ଲକ୍ଷ୍ମୀ ବ୍ରତ କଲେ କିଏ? ଦୁଲଣା ଏବଂ ସୁଲକ୍ଷଣୀ। ଇଏ ଦୁହେଁ ପରଜନ୍ମରେ ତାଙ୍କର ବ୍ରତ ଆଚରଣ କରିଛନ୍ତି, ଜଣେ ରାଣୀ ଏବଂ ଜଣେ ମନ୍ତ୍ରୀ। ଓଲଟି ଯାଇଛି ସମୟଟା। କିଛି ଦିନ ପରେ ମନ୍ତ୍ରୀଙ୍କର ପତ୍ନୀ ତାଙ୍କ ବ୍ରତଟାକୁ କେଉଁଠି ହଜିଗଲା, ସେ ଆଉ ପାଇଲେନି। ତେଣୁ ବ୍ରତ ନ ପାଇଲେ ଖାଦ୍ୟ ମଧ୍ୟ ଖାଇଲେନି। ତେଣୁ ଖାଦ୍ୟ ନ ଖାଇଲେ, ଜଳଗ୍ରହଣ ନ କଲେ ତାଙ୍କ ଶରୀର ଧୀରେ ଧୀରେ କ୍ଷୀଣ ହେବାରେ ଲାଗିଲା। ଦେଖୁ ଦେଖୁ ଉପବାସ କଟେ 3 ଦିନ, ମନ୍ତ୍ରୀ ଦେଖିଲା ଭାରି ଯା ଦେହ ହେଲା କ୍ଷୀଣ। ବ୍ରତ ଗୋଟି କେଉଁଆଡ଼େ ହଜିଗଲା ମୋର, ଖୋଜି ଆଣି ଦେବ ଯେବେ ପିଇବି ମୁଁ ନୀର। ମନ୍ତ୍ରୀ ପଚାରିଲେ ପତ୍ନୀଙ୍କୁ ଯେ ତମେ ଏତେ ଦୁର୍ବଳ କାହିଁ ହେଇଯାଉଛ, କାରଣ କ'ଣ? ନା ମୁଁ 3 ଦିନ ହେଲା କିଛି ଖାଇନି। ନା ଖାଇନ କ'ଣ ପାଇଁ? ନା କେମିତି ଖାଇବି, ମୋ ହାତର ଯେତେବେଳେ ବ୍ରତ ନାହିଁ ମୁଁ ଖାଇବି କେମିତି? ଯେଉଁମାନେ ବ୍ରତ କରନ୍ତି, ଠାକୁରାଣୀଙ୍କର ବ୍ରତ ଥରେ ହାତରେ ପିନ୍ଧିବା ପରେ ବ୍ରତ ନହେଲେ ନଥିଲେ ହାତରେ ସେମାନେ ଖାଦ୍ୟ ଖାଇବେ ନାହିଁ। ତେଣୁ ମନ୍ତ୍ରୀଙ୍କର ପତ୍ନୀ କହିଲେ ଖାଦ୍ୟ ଖାଇବି କେମିତି? ଠାକୁରାଣୀଙ୍କ ବ୍ରତ କି ଗୋଟେ ଦୁର୍ଯୋଗ ଆସି ପହଞ୍ଚିଲା, ମୋର ଖରାପ ସମୟ ଆସିଲା, ଠାକୁରାଣୀଙ୍କ ବ୍ରତଟା ମୁଁ ହଜେଇ ଦେଇଛି, ଯେଉଁଥିପାଇଁ ବ୍ରତ ନ ବାନ୍ଧିବା ପର୍ଯ୍ୟନ୍ତ ମୁଁ ଜଳ ମଧ୍ୟ ଗ୍ରହଣ କରିବି ନାହିଁ। ଆପଣ କେଉଁଠୁ ଖୋଜିକିରି ମୋ ବ୍ରତଟା ଆଣି ମୋତେ ଦିଅନ୍ତୁ। ମନ୍ତ୍ରୀ ଖୋଜିଲେ, ଯେତେ ଖୋଜିଲେ ମଧ୍ୟ ଆଉ ପାଇଲେ ନାହିଁ। ମନ୍ତ୍ରୀ ଯାଇ ରାଜାଙ୍କ ପାଖରେ ପହଞ୍ଚିଲେ। ଯେହେତୁ ଏମାନଙ୍କ ଭିତରେ ଗୋଟେ ମିତ୍ରତା ଅଛି, ରାଜାଙ୍କର ମନ୍ତ୍ରୀଙ୍କର ଏବଂ ରାଣୀଙ୍କର ମନ୍ତ୍ରୀଙ୍କ ପତ୍ନୀଙ୍କର। ପହଞ୍ଚିଲେ, କହିଲେ ମହାରାଜ, 3 ଦିନ ହେବ ମୋ ପତ୍ନୀ କିଛି ଖାଇନି, ବିଚାରୀ ମରିଯିବ ନା, କେତେ ଦିନ ଆଉ ସେ ବଞ୍ଚିବ ନ ଖାଇକିରି? ନା ଖାଇନାହାନ୍ତି କାହିଁକି ଆମ ମୈତ୍ରାଣୀ? ନା ବ୍ରତ ନାହିଁ ଠାକୁରାଣୀଙ୍କର। ପହଞ୍ଚିଲେ ରାଜା ରାଣୀଙ୍କ ପାଖରେ, କହିଲେ ମହାରାଣୀ, ଆଚ୍ଛା ତୁମ ମୈତ୍ରୀ ବା ତୁମର ବାନ୍ଧବୀ 3 ଦିନ ହେବ କିଛି ଖାଇନାହାନ୍ତି, ତୁମ ମୈତ୍ରାଣୀ 3 ଦିନ ଧରି କିଛି ଖାଇନାହାନ୍ତି, ତୁମର ପୁରୁଣା ବ୍ରତ ଗୋଟେ ଦିଅ। ରାଣୀ କହିଲେ କି ଅଦ୍ଭୁତ କଥା କହୁଛ? ରାଣୀ ବୋଇଲେ କଦାପି ବ୍ରତ ମୁଁ ନ ଦେବି, ବ୍ରତ ଦେଲେ ରାଜ୍ୟ ଯିବ ନିର୍ଧନୀ ହୋଇବି। ମହାରାଜ, ଆପଣ ଜାଣିଛନ୍ତି ଲକ୍ଷ୍ମୀଙ୍କର ବ୍ରତ ଯଦି ମୁଁ ଦେଇଦିଏ କ'ଣ ହେବ? ଆମ ରାଜ୍ୟରେ ସବୁକିଛି ସର୍ବସ୍ୱ ଆମେ ହରେଇଦେବା, ଆଉ କିଛି ରହିବ ନାହିଁ, ଧନ ଯିବ, ରାଜ୍ୟ ଯିବ। ତେଣୁ କୌଣସି ପରିସ୍ଥିତିରେ ମଧ୍ୟ ମୁଁ ବ୍ରତ ଦେଇପାରିବି ନାହିଁ। ରାଜା କହିଲେ ଦେଖ, ଜୀବନଟା ଯଦି ଜଣଙ୍କର ଚାଲିଯାଉଛି, ଧନ କ'ଣ ବଡ଼ କି? ଯଦି ଆମେ ବ୍ରତ ଦେଲେ ରାଣୀଙ୍କ ଜୀବନଟା ବଞ୍ଚିଯିବ ବା ମୈତ୍ରାଣୀଙ୍କ ଜୀବନଟା ବଞ୍ଚିଯିବ, ତାହେଲେ ତା ଅପେକ୍ଷା ଆମର ଧନ କ'ଣ ବଡ଼ କି? ଆମେ ଦେଇଦେବା। ଧନାନି ଜୀବିତଂ ଶୈବ ପରାର୍ଥେ ପ୍ରାଜ୍ଞ ଉତ୍ସୃଜେତ। ବିଷ୍ଣୁ ଶର୍ମା କହିଲେ ଧନ ଏବଂ ଜୀବନ ଏ ଦୁଇଟା କ୍ଷଣସ୍ଥାୟୀ। ଏ ଧନ ଜୀବନକୁ ପରାର୍ଥେ ପ୍ରାଜ୍ଞ ଉତ୍ସୃଜେତ, ପର ଉପକାର ପାଇଁ ପ୍ରାଜ୍ଞମାନେ ହିଁ ଉତ୍ସର୍ଗ କରିପାରନ୍ତି। ରାଣୀ ମନା କରୁଛନ୍ତି ମୁଁ ବ୍ରତ ଦେଇପାରିବି ନାହିଁ, ରାଜା ବାଧ୍ୟ କରୁଛନ୍ତି। ଆରେ ପର ଉପକାର ଠାରୁ ଶ୍ରେଷ୍ଠ ବ୍ରତ ଆଉ କ'ଣ ଅଛି? ରାଜା ବୋଇଲେ ସମ୍ପତ୍ତି ଯିବ ଯେବେ ଯାଉ, ମନ୍ତ୍ରୀର ଭାରି ଯା ସଖୀ ଜୀବଦାନ ପାଉ। ଧନ ଯିବ ତ ଯାଉ, ଲୋକଟାର ଜୀବନ ବଞ୍ଚିଯିବ ପରା, ସେ ପରା ତୁମ ମୈତ୍ରାଣୀ, ତୁମ ସଖୀ। ଆରେ ମନ୍ତ୍ରୀଙ୍କର ପତ୍ନୀ ଟିକେ ବଞ୍ଚିଯାଆନ୍ତୁ। ଆଉ ରାଣୀଙ୍କ କଥା ଶୁଣିଲେନି, ରାଜା ହାତରୁ ବ୍ରତ ନେଇକି ଦେଇଦେଲେ। ଖୁସି ହେଇଗଲେ ମନ୍ତ୍ରୀଙ୍କର ସ୍ତ୍ରୀ, ବ୍ରତ ପାଇକି ଭୋଜନ କଲେ, ଆନନ୍ଦରେ ରହିଲେ। ସିଏ ସିନା ଭୋଜନ କଲେ, ଆନନ୍ଦରେ ରହିଲେ, କିନ୍ତୁ ଆଙ୍କର ଆନନ୍ଦର ସୀମା ଧୀରେ ଧୀରେ ସରିବାରେ ଲାଗିଲା। ଅଳ୍ପ ଦିନେ ରାଜ୍ୟରେ ଘଟିଲା ବିପଦ, ହାରିଲେ ରାଜନ ରାଜ୍ୟ ଆବର ସମ୍ପଦ।
ତେଣୁ ବ୍ରତ ଦେଇଦେଲେନି ରାଣୀ, ଠାକୁରାଣୀଙ୍କୁ ଦେଇଦେଲେ। ତାଙ୍କ ରାଜ୍ୟରୁ ଧୀରେ ଧୀରେ ଚୋରମାନେ ଧନ ହରଣ କରିବାରେ ଲାଗିଲେ। ଯେଉଁ ଦ୍ୱାରୀଙ୍କୁ ରଖିଥିଲେ, ପ୍ରହରୀଙ୍କୁ ରଖିଥିଲେ, ସେମାନେ ମଧ୍ୟ ଚୋରି କରିବାରେ ଲାଗିଲେ। ଦର୍ଶକ ବନ୍ଧୁ, ବାଡ଼ ଯେତେବେଳେ ଫସଲ ଖାଏ, ସଂସାରରେ କେହି ରଖିପାରନ୍ତି ନାହିଁ। ଆମେ ଫସଲ ଜଗୁଛେ, ଜଗିବା ଲୋକ ଯେତେବେଳେ ଖାଇବ, ଆଉ ଜଗିବ କିଏ? ତେଣୁ ଯେଉଁ ପ୍ରହରୀମାନଙ୍କୁ ରଖିଥିଲେ ରାଜା, ତମେ ଜଗିବ ମୋର ଧନ ସମ୍ପତ୍ତିକୁ, ସେ ପ୍ରହରୀମାନେ ସବୁ ଚୋରି କରି ନେଇଗଲେ। ଅରାଜକତା ଦେଖାଗଲା। ରାଜାଙ୍କୁ ସମସ୍ତେ ଆଘାତ ଦେଲେ, ରାଜାଙ୍କୁ ଆଉ ମାନିଲେ ନାହିଁ। ଲକ୍ଷ୍ମୀ ଛାଡ଼ିଗଲେ। ଲକ୍ଷ୍ମୀ ଛାଡ଼ିଗଲେ ଅନେକ ପ୍ରକାର ଦୁର୍ଦିନ ଆସିକରି ଘଟେ, ଯଶସ୍ରୀ ସବୁକିଛି ନଷ୍ଟ ହେଇଯାଏ। ରାଜା ଚିନ୍ତା କଲେ, ଯଦି ମୁଁ ରାଜ୍ୟରେ ରହିବି ତାହେଲେ ମୋ ପାଇଁ ବଡ଼ ବିପଦ। ଏମିତି ପରିସ୍ଥିତି ଆସିଲା, ରାଜା ରାଜ୍ୟ ଛାଡ଼ି ବାହାରିବା ପାଇଁ ବାହାରିଲେ। ରାଣୀଙ୍କ ସହିତ ଆଲୋଚନା କଲେ, ଶୁଣ, ଆମେ ରାଜ୍ୟ ଛାଡ଼ି ପଳେଇବା, ତମେ ରାଜ୍ୟରେ ରୁହ, ମୁଁ ଯାଉଛି। ରାଣୀ କହିଲେ, ତୁମେ ଗଲେ ମୁଁ ଆଉ କାହିଁ ରହିବି? ଯତ୍ର ମେ ନିୟତେ ଭର୍ତ୍ତା ସ୍ୱୟଂ ବା ଯତ୍ର ଗଚ୍ଛତି ମୟା ଚ ତତ୍ର ଗନ୍ତବ୍ୟ ଏଷ ଧର୍ମ ସନାତନ। ଆମ ସନାତନ ଧର୍ମ କୁହେ, ସ୍ୱାମୀଙ୍କର ଗତି ଯୁଆଡ଼େ, ସ୍ତ୍ରୀଙ୍କର ଗତି ସିଆଡ଼େ। ଅନେକ ଆଦର୍ଶମୟୀ ନାରୀ ଆମ ସମାଜରେ ଅଛନ୍ତି। ତେଣୁ ତାଙ୍କ ଆଦର୍ଶରେ ଯଦି ଆମେ ଅନୁପ୍ରାଣିତ ନ ହେବା, ତାହେଲେ ଆମର ନାରୀତ୍ୱ ମଧ୍ୟ ଉଶୃଙ୍ଖଳିତ ହେଇଯିବ। ଏହା ନାରୀମାନଙ୍କ ଧର୍ମ। ଯେତେବେଳେ ଭଗବାନ ଶ୍ରୀରାମଚନ୍ଦ୍ର ମା ଠାକୁରାଣୀଙ୍କୁ, ସୀତାଙ୍କୁ ବନବାସ ପଠେଇଛନ୍ତି, ଠାକୁରାଣୀ ଅନ୍ତଃସତ୍ତ୍ୱ ଅଛନ୍ତି, ନଦୀ କୂଳରେ ବସି ଆଖିରୁ ଲୁହ ଗଡ଼ାଉଛନ୍ତି। ବୃଦ୍ଧା ତପସ୍ୱିନୀ କହୁଛନ୍ତି, ଆଲୋ ମା, ଗୋଟେ ନାରୀ ଗର୍ଭବତୀ ଥିବା ସମୟରେ ଆଖିରୁ ଲୁହ ଗଡ଼େ ନାହିଁ, ତେଣୁ ତୋ ସନ୍ତାନର ଅମଙ୍ଗଳ ହେବ। ତାଙ୍କର ସଖୀମାନେ କହୁଛନ୍ତି, ତମ ସ୍ୱାମୀ ଠିକ୍ କ'ଣ ଠିକ୍ କଲେ କି ତୁମକୁ ଏ ସମୟରେ ନିର୍ବାସନ ଦଣ୍ଡ ଦେଇକି? ଠାକୁରାଣୀ ସହିପାରିଲେନି ସ୍ୱାମୀଙ୍କର ନିନ୍ଦା। କହିଲେ, ନାଇଁ, ତମେ ଏଭଳି କଥା କୁହ ନାହିଁ। ମୋ ସ୍ୱାମୀଙ୍କର ଯଶ ନିଷ୍କଳଙ୍କ, ତାଙ୍କ ଚରିତ୍ରରେ ସାମାନ୍ୟତମ କଳଙ୍କ ନାହିଁ। ସଖୀ, ଯେତେବେଳେ ମୁଁ ମରିଯିବି, ମୁଁ ମରିଗଲା ପରେ ହୋଇବି ଖାର, ମୁଁ ଯେତେବେଳେ ମରିଯିବି ମୋର ଶରୀରଟା କ'ଣ ହେଇଯିବ ନା ଜାଳିଦେବ, ପୋଡ଼ିଦେବ। ସେ ପୋଡ଼ିଦେଲା ପରେ ସେ ଯେଉଁ ପାଉଁଶ ତକ ବଳିବ, ପୋଡ଼ା ପାଉଁଶ, ତାକୁ କ'ଣ କରିବ? ଗୋଟେ ଗଛ ଲଗେଇବ। ସେଇ ଗଛ ମୂଳେ ଏ ପୋଡ଼ା ପାଉଁଶ ତକ ଦେବ। ଆଉ ସେ ଗଛ ବଢ଼ିଗଲା ପରେ କ'ଣ କରିବ? ସେତରୁ କାଷ୍ଠ ଦେବ ବର୍ଦ୍ଧକି ହସ୍ତେ, କରାଇ ଦେବ ପ୍ରଭୁ ପାଦୁକା ମୋତେ। ସେଇ କାଠରେ ଗୋଟେ ପାଦୁକା ତିଆରି କରିବ, ଯେଉଁ ପାଦୁକାକୁ ମୋ ସ୍ୱାମୀଙ୍କର ପାଦରେ ପିନ୍ଧେଇ ଦେବ। ମୁଁ ଜାଣିବି ସବୁବେଳେ ମୁଁ ସେଇ ଜାଗାରେ ଅଛି। ତେଣୁ ଏ ହେଉଛି ଭାରତୀୟ ନାରୀମାନଙ୍କର ଆଦର୍ଶର ଜ୍ୱଳନ୍ତ ଉଦାହରଣ। ରାଣୀ କହୁଛନ୍ତି, ସ୍ୱାମୀ, ଆପଣ ଯେଉଁଆଡ଼େ ଯାଆନ୍ତୁ, ଯେତେ ଦୁର୍ଗତି ଯେତେ କଷ୍ଟ ଉପଲବ୍ଧି କରନ୍ତୁ, ମୁଁ ମଧ୍ୟ ତୁମ ସହିତ ଯିବି, ମୁଁ ରାଜ୍ୟରେ ରହିବିନି। ଏହା ମୋର ଆଦର୍ଶ। ସ୍ୱାମୀଙ୍କର ପଦାଙ୍କ ଅନୁସରଣ କରି ରାଣୀ ମଧ୍ୟ ରାଜାଙ୍କ ସହିତ ବାହାରିଗଲେ। ଜଙ୍ଗଲରେ ବସିଲେ, ଖାଇବାକୁ ପାଇଲେ ନାହିଁ। ଅତ୍ୟନ୍ତ ଦୁର୍ଦିନ ସମୟ। ଯେତେ ବାପା ମା ଭାଇ ଭଉଣୀମାନେ ବସିଛନ୍ତି, ଦେଖନ୍ତୁ, ଲକ୍ଷ୍ମୀଙ୍କର ବ୍ରତକୁ ଅବମାନନା କଲେ କେତେ ଦୁର୍ଦିନ ଆମମାନଙ୍କୁ ଭୋଗିବାକୁ ପଡ଼େ। ଏଇ କଥାରୁ ଆପଣମାନେ ଉପଲବ୍ଧି କରନ୍ତୁ। ତେଣୁ ସେ ଭୁଲ ଆମ ଜୀବନରେ ନ ହେଉ, ଯାହା ରାଜା ଏବଂ ରାଣୀଙ୍କ ଜୀବନରେ ହେଲା, ସେ ଭୁଲ କେହି ବି କରନ୍ତୁ ନାହିଁ, ନିଜ ଦୁର୍ଦିନକୁ ଡାକି ଆଣନ୍ତୁ ନାହିଁ। ଜଙ୍ଗଲରେ ବସିଛନ୍ତି ରାଜା ରାଣୀ, କ'ଣ କରିବେ, ଆମେ ରହିବା କେଉଁଠି, ଖାଇବା କ'ଣ? ରାଜା କହିଲେ, ତୁମେ ଏଇଠି ବସ ବସ, ମୁଁ ଦେଖେ କିଛି ଖାଦ୍ୟ ଯୋଗାଡ଼ କରିବାକୁ ଯାଏ। ଯେତେବେଳେ ରାଜା ଯାଉଛନ୍ତି ଖାଦ୍ୟ ଯୋଗାଡ଼ କରିବା ପାଇଁ, ମା ଠାକୁରାଣୀ ଦେଖୁଛନ୍ତି, କାରଣ ସନ୍ତାନକୁ ସିନା ସେ କଷ୍ଟ ଦିଅନ୍ତି, କିନ୍ତୁ ସନ୍ତାନ ପାଖେ ପାଖେ ସବୁବେଳେ ଥାଆନ୍ତି। ଫଳମୂଳ ନ ମିଳଇ କିସ ଯେ ଖାଇବେ, ଖାଇବା ପାଇଁ ସେଠାରେ କିଛି ନ ପାଇବେ। ଫଳମୂଳ କିଛି ପାଇଲେ ନାହିଁ ଖାଇବା ପାଇଁ।
ଦେଖିଲେ ଗୋଟେ ପୋଖରୀଟାଏ ଦେଖାଯାଉଛି। ରାଣୀ କହିଲେ, ମୁଁ ସେ ପୋଖରୀକୁ ଯାଉଛି, କିଛି ଜଳ ନେଇ ଆସିବି, ଆଉ ଆପଣ ଯଦି ପାରିବେ ଆଉ ଟିକେ ଦୂରକୁ ଯାଆନ୍ତୁ, କିଛି ଫଳମୂଳ ନେଇ ଆସିବେ। ଆଉ ରାଣୀ ଯେତେବେଳେ ଯାଇ ପୋଖରୀ ପାଖରେ ପହଞ୍ଚେଇଛନ୍ତି, ପୋଖରୀରେ ପୋଖରୀ ଅଛି କିନ୍ତୁ ପୋଖରୀରେ ପାଣି ନାହିଁ। ଏ ହେଉଛନ୍ତି ଲକ୍ଷ୍ମୀଙ୍କର ମାୟା। ଲକ୍ଷ୍ମୀ ଛାଡ଼ିଗଲେ ଏଇ ଘଟଣାମାନ ଘଟେ। ତାପରେ କ'ଣ ହେଇଛି? ରାଜାରାଣୀ ଖାଇବାକୁ ପାଇବେ? ଲକ୍ଷ୍ମୀଙ୍କର କ'ଣ ଦୟା ହେବ ନା ଏମିତି ସେ ଦୁଃଖରେ କାଳ କାଟି ପ୍ରାଣ ବିସର୍ଜନ କରିବେ? ତାହା ତ ଆପଣ ଜାଣିବେ, କିନ୍ତୁ ପରବର୍ତ୍ତୀ ଅଧ୍ୟାୟରେ। ବର୍ତ୍ତମାନ ସମୟ ସରିଯାଇଛି, ଏ ଅଧ୍ୟାୟକୁ ଆମେ ଏଇଠି ରଖୁଛୁ। ଜୟ ମା ଲକ୍ଷ୍ମୀ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।